ଏତେ ସରଳ ଆଉ ସହଜ କଥା ଗୁଡ଼ିକ ଆମେ ଏସବୁ ଜାଣିପାରିବୁ ନା। ଏଇଟା ପକ୍ଷୀ ଜାଣିପାରିବ କି ଏଇଟା ଫାନ୍ଦ ବୋଲିକିନା? ସେ ଯିବ, ଧରା ପଡିବ, ଆହୁରି ସେ କଣ ହେବ? ସେ ନଷ୍ଟ ହେବ ସେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅତି ସରଳ ଭାବରେ ଏସବୁ କଥା କହିବା ପାଇଁ ଚାହେଁ। ହେଲା, ଗୋଟେ ବାକ୍ୟକୁ ଉଲଟେଇବେ ମୋ ସହିତ, ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟକୁ ଆସିବେ। ଏଇ ଯୋଉ ଫାନ୍ଦ ବିଷୟରେ ଆମେ ବୁଝିପାରିବା ନାହିଁ, ଆମେ ବୁଝିଲେ ବହୁତ ଭଲ ହେବ। 11 ଅଧ୍ୟାୟ କାଢ଼ିଲେ ସମସ୍ତେ? ହଁ। ଆମେ କୋଉ ବିଷୟରେ ଶୁଣୁଛୁ? ଆମେ ଶେଷ ସମୟର ଫାନ୍ଦ। ଏଠି ଲେଖାଯାଉଛି, ଦେଖନ୍ତୁ, ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟରେ 1 ପଦ ପଢୁଛି। ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବା ବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲକୁ ପଠାଇଲେ। ତହିଁରେ ସେମାନେ ଅମ୍ମୋନ ସନ୍ତାନଗଣକୁ ସଂହାର କରି ରବ୍ବା ନଗର ଅବରୋଧ କଲେ। ମାତ୍ର ଦାଉଦ ଯିରୂଶାଲମରେ ରହିଲେ। ଦାଉଦ କୋଉଠି ରହିଲେ? କୋଉଠି ଯିବା କଥା? ଯିବା କଥା କି ନାହିଁ? ନାଇଁ କି? ତାଙ୍କର ସବୁ ଲୋକ ଯୁଦ୍ଧକୁ ଯାଇଛନ୍ତି, ଦାଉଦ କୋଉଠି ଅଛନ୍ତି? ଜେରୁସାଲମରେ ରହିଗଲେ। ନାଇଁ କି? କେତେ ଆଉ ଜୀବିତା, ନାଇଁ କି? ଲୋକମାନଙ୍କୁ ପଠେଇ ଏବେ ଇଏ ଗୋଡ ଉପରେ ଗୋଡ ପକେଇ ବସିଛନ୍ତି। ତାପରେ ସେ 2 ପଦ ପଢୁଛି। ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ପୁଣି ସେ ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ନାଇଁ ସୁନ୍ଦରୀ ଥିଲା। ଯୁଦ୍ଧକୁ ଯାଇଥିଲେ ଏ ସ୍ତ୍ରୀକୁ ଦେଖିଥାନ୍ତେ? ଯୁଦ୍ଧକୁ ଯାଇନାହାନ୍ତି ବୋଲି ଯୋଉ ଫାନ୍ଦ ଗୋଟେ ଥିଲା, ସେ ଫାନ୍ଦରେ ଏ ରାଜା କଣ ହେଇଗଲେ?
ପଡ଼ିଗଲେ।
ଏଥି ମନେ ରଖନ୍ତୁ, ଶୟତାନ କେମିତି ପ୍ରକାର ଭାବରେ ଏ ଶେଷ ସମୟରେ ଫାନ୍ଦ ପାତିଛି। ଏଇଟା ଆମ ପାଇଁ ଲେଖାଯାଇଛି। ଯୁଦ୍ଧକୁ ଯିବା ସମୟରେ ସେ କଣ କରିଦେଇଛନ୍ତି? ରାଜା ଘରେ ରହିଗଲେ। ବହୁତ ପ୍ରାର୍ଥନା ବାଟ ହେଲା, ଏବେ ଟିକେ ବିଶ୍ରାମ କରାଯାଉ, ଏବେ ଟିକେ ଆରାମ କରାଯାଉ। ଦାଉଦଙ୍କ ଜୀବନରେ ଗୋଟେ ମଧ୍ୟ ଦାଗ ନାହିଁ। ଯୋଉଠି ଗଲେ ଜିତିଲେ। ଦାଗ କଣ ରହିଲା? ଏଇଟା ବତ୍ସେବା ସହିତ ତାଙ୍କର ପାପ। କେମିତି କଥା ଦେଖନ୍ତୁ। ଆମେ ଅନେକ ସମୟରେ ଭାବୁ, ଓ କେତେ ଯାଉଥିବୁ, ସେ ବାକ୍ୟ ଶୁଣୁଥିବୁ, କେତେ ଯାଉଥିବୁ, ସେ ଗୀତ ଆକା ଗାଉଥିବୁ। ମାତ୍ର ଏଠି ଆମେ ଦେଖୁଛୁ ସେ ଗଲା ନାହିଁ ଯୁଦ୍ଧକୁ। ଯୁଦ୍ଧକୁ ତ ଯାଉନାହିଁ ଦାଉଦ। ଯାଉନାହିଁ ବୋଲି କହିବାଟା ଭୁଲ ନାହିଁ, ଯାଉନାହାନ୍ତି ବୋଲି ଆମେ କହିବା ଠିକ ରହିବ। ସେ କଣ ହେଇଗଲେ? ଗୋଟେ ସ୍ତ୍ରୀ ହାତରେ ଧରା ହେଇଗଲେ। ଝିଅ ନା ସ୍ତ୍ରୀ? ସ୍ତ୍ରୀ ନାଇଁ? ଯା ହଉ, ଧନ୍ୟ ହେଇଯାଏ
ଫାନ୍ଦ ପକାଉଥିଲା।
ନା, ଏ ମେସେଜ ଅଲଗା ଲୋକ ପାଇଁ ନାହିଁ, ଏତିକି ମନେ ରଖ। ହେଲା, ବର୍ଷାରେ ଏତେ ଡାବୁ ଖର୍ଚ୍ଚ କରି ଆସିବା ଲୋକ ପାଇଁ ଏଟା ଅଛି। ଏଇଟା ସେଥିପାଇଁ ଶୁଣନ୍ତୁ ଏଇଟା। ସେଥିପାଇଁ ଲାଇଫରେ କେବେ ମଧ୍ୟ ଶୁଣନ୍ତୁ, କୁ ପ୍ରାର୍ଥନା, ମଣ୍ଡଳୀ ପ୍ରାର୍ଥନାକୁ କେବେ ଅବହେଳା କରିବେନି, କେବେ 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 ଅବହେଳା କରିବେନି। ମଣ୍ଡଳୀର ପ୍ରାର୍ଥନାରେ ଲାଗି ରହିବେ ପ୍ରିୟ ଭାଇ ଭଉଣୀ। ଏ ଦାଉଦ ଯୁଦ୍ଧକୁ ଗଲେ ନାହିଁ, ଯିବା କଥା ଥିଲା, ସେ ଘରେ ରହିଗଲେ। ସେ ଘରେ ରହିକି ସେ କଣ କରୁଛନ୍ତି? ସେ ଦେଖ 2 ପଦରେ, ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠିଲେ। କଣ କରିଥିଲେ?
ଶୋଇଥିଲେ।
ଶୋଇଥିଲେ। ଲୋକ ଯାଇ ସିଆଡେ ମରି ପଡିକିନା ଦାଉଦ ରାଜାଙ୍କ ପାଇଁ ଯୁଦ୍ଧ କରୁଛନ୍ତି। ଏ ରାଜା କଣ କରୁଛନ୍ତି? ଘରେ ଶୋଇଛନ୍ତି। ଶୋଇଲା ପରେ ଛାତ ଉପରେ ବୁଲିବାକୁ ବାହାରି ଗଲେ। ନାଇଁ କି? ଛାତ ବହୁତ ଡେଞ୍ଜରିୟସ। ଛାତ ଉପରେ ବୁଲିଲା ବେଳେ ଟିକେ ସାବଧାନରେ ବୁଲିବାର ଅଛି।
ବହୁତ ବିଷୟ ଗୁଡ଼ିକ ଦିନେ ରାଜା ନବୂଖଦନିତ୍ସର କୋଉଠି ବୁଲୁଥିଲେ? ଛାତ ଉପରେ। ଦେଖିଦେଲେ ଆଉ ଏ ବାବିଲ ନଗରୀକୁ ମୁଇଁ ତିଆରି କରିଛି ଓ ବୋଲିକିନା ଏତିକି କହୁ କହୁ କଣ ହେଇଯାଇଛି? ପଶୁ ପାଲଟି ଗଲେ ସେ। ବୁଝିପାରୁଛନ୍ତି ତ? ଛାତ ହଉଛି ବହୁତ ଡେଞ୍ଜରିୟସ ବିଷୟ ସେଟା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୃଦୟର ସହିତ ପ୍ରେମରେ କହିବା ପାଇଁ ଚାହେଁ, ଯୋଉମାନେ ପରିତ୍ରାଣ ପାଇଛନ୍ତି, ବର୍ଷା ହେଲେ ମଧ୍ୟ ଛତା ଧରି ଭିଜି ଭିଜି କେବେ ବି ସେ ବାହାନା କରିବା କଥା ନାହିଁ, ବାହାନା କରିବା କଥା ନାହିଁ। ଆମେ ଏଠି କଣ ପାଇଁ ଆସୁଛୁ? ଚାନ୍ଦା ପକେଇବା ପାଇଁ ଆସୁନୁ ଆମେ ଏଠି, ଆମେ ବାକ୍ୟ ଶୁଣିବା ପାଇଁ ଆସୁନୁ, ଆମେ ନିଜକୁ ତିଆରି କରିବା ପାଇଁ ଆସୁଛୁ। ନିଜକୁ ତିଆରି କରିବା ପାଇଁ, ନିଜର ଉନ୍ନତି ପାଇଁ ଆମେ ଆସୁଛୁ। ଯେମିତିକି ଆମର ମା ଭଉଣୀ ମାନେ ବ୍ୟୁଟି ପାର୍ଲର ଯାଉଛ, ତତେ ପଶିବାକୁ ଆସିଛି ଲ, ମୁଇଁ ନ ମୋର ଆଇବ୍ରୋ ସେଭ୍ ନ କଲେ ତତେ ମିଳିବ ନାହିଁ ଖାଇବାକୁ, ସେଥିପାଇଁ ଯାଉଛନ୍ତି କି ନାଇଁ? ଆମେ ସୁନ୍ଦର ହେବା ପାଇଁ ଯାଉଛୁ ଆମେ। ସେଥିପାଇଁ ଏଇଟା ହଉଛି ସେ ବ୍ୟୁଟି ପାର୍ଲର। ଏଠି ଆମେ ନିଜେ ତିଆରି ହେବା ପାଇଁ ଆସୁଛୁ। ଏଇ କଥାକୁ ଆମ ମନ ଭିତରେ ଆମେ ରଖିବା। ଆମେ ବର୍ଷା ହଉ, ଖରା ହଉ, ଯାହା ହେଲେ ମଧ୍ୟ ଆମେ ସହଭାଗିତାକୁ ଆମେ ଆସିବାର ଅଛି। କାହିଁକି ଲେଖାଯାଉଛି ଯେ କେହି କେହି, ସମସ୍ତେ ନାହିଁ, ମଣ୍ଡଳୀ ଉପାସନା କଣ କରନ୍ତି? ପରିତ୍ୟାଗ କରେ। ଏଇଟା କଣଟା? ଏଇଟା ହଉଛି ଫାନ୍ଦ। ଏଇଟା ଫାନ୍ଦ ଏଇଟା। ଓ ଅମୁକ ଜାଗାରେ ଗୋଟେ ମିଟିଂ ଅଛି, ତୁମେ ଯାଇପାରିଲ ନାହିଁ। ଅମୁକ ଜାଗାରେ ଗୋଟେ କ୍ୟାମ୍ପ କରାଅ, ତୁମେ ଯାଇପାରିଲ ନାହିଁ, ଠିକ ଅଛି, ମାତ୍ର ତୁମର ମଣ୍ଡଳୀ ସହଭାଗିତାକୁ ତୁମେ ମିସ୍ କରିବାର ନାହିଁ। ତ ମଣ୍ଡଳୀ ସହଭାଗିତାରେ ଲାଗିକିନା ରହିବାଟା ହଉଛି ଆମ ଦାୟିତ୍ୱ, ସେଟା ଦାୟିତ୍ୱ। ଦେଖନ୍ତୁ, 3 ପଦ ଯଦି ପଢିବା ଆମେ ସେଇ ସାମୁଏଲ, ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 3 ପଦ।
ତେଣୁ ଦାଉଦ ସେହି ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା, ସେ କଣ ଇଲିୟାମର କନ୍ୟା ହିତ୍ତୀୟ ଉରିୟର ଭାର୍ଯ୍ୟା ବତ୍‌ଶେବା ନୁହେଁ?
ସେ ବାହାର ଲୋକର ସ୍ତ୍ରୀ ନାହିଁ। କାର ସ୍ତ୍ରୀ? ଦାଉଦଙ୍କର ଆର୍ମିରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କର ସ୍ତ୍ରୀ। ଆଉ ଗୋଟେ ଯଦି ଢାଙ୍ଗଡି ଝିଅ ହେଇଥାନ୍ତା ଅଲଗା କଥା, ତାର ଜଣେ ସ୍ୱାମୀ ଅଛନ୍ତି, ସ୍ୱାମୀ ଥାଉଣୁ ଏ ସେ ସ୍ତ୍ରୀକୁ ଆଖି ପକଉଛି। ଦାଉଦ ସେମିତି ବ୍ୟକ୍ତି ନାହାନ୍ତି। ଏତି ମନେ ରଖନ୍ତୁ, ଦାଉଦଙ୍କୁ କଣ କୁହାଯାଉଛି? ସଦାପ୍ରଭୁଙ୍କର ମନର ମତ ବ୍ୟକ୍ତି। ଦାଉଦ ରାଜା ନାହାନ୍ତି, ଦାଉଦ ମହାରାଜ ଅଟନ୍ତି। ଗୋଲିଆତକୁ ସେ ମାରିଛନ୍ତି। ଦାଉଦ ଏମିତି ଖରାପ ବ୍ୟକ୍ତି ନାହାନ୍ତି ଯେ ଆର ଝିଅକୁ କମେଣ୍ଟସ ମାରିବେ, ତାର ସ୍ତ୍ରୀ କମେଣ୍ଟସ ମାରିବେ, ସେମିତି ବ୍ୟକ୍ତି ନାହାନ୍ତି ପ୍ରିୟମାନେ, କି ଆମେ ସେମିତି ବ୍ୟକ୍ତି ନାହୁଁ। ମାତ୍ର ଦାଉଦ ସେମିତି କାହିଁକି ହେଲେ? ଯୁଦ୍ଧକୁ ଗଲେ ନାହିଁ, ସହଭାଗିତାକୁ ଗଲେ ନାହିଁ, ନିଜ ଲୋକମାନଙ୍କ ସହିତ ଗଲେ ନାହିଁ। ଟିକେ ଆରାମ ପାଇବି, ଟିକେ ଏସ୍ ପାଇବି, ଓ ଟିକେ ଘରେ ରହିବି, ଏଇ ପ୍ରକାର ମନୋଭାବ ତାଙ୍କୁ ନଷ୍ଟ କଲା, ତାଙ୍କ ଚରିତ୍ରରେ ଦାଗ ଲଗେଇଦେଲା। ଜୀବନ ସାରା ତାଙ୍କ ଚରିତ୍ର ଦାଗ। ମାଥ୍ୟୁରେ ଯଦି ପଢିବେ ଆପଣ, ଦେଖନ୍ତୁ କି ନା, ମାଥ୍ୟୁରେ ପଢିଲେ କେମିତି ପ୍ରଭୁ ତ କ୍ଷମା ଦେଲେ, ମନା ନାହିଁ, ପ୍ରଭୁ କ୍ଷମା ଦେଲେ। ଏକ ଅଧ୍ୟାୟକୁ ଆସିବେ, ଯୋଉ ଭାଷା ଯାକ ବ୍ୟବହାର କରାଯାଇଛି, 6 ପଦ ଏକ ଅଧ୍ୟାୟର।
ଯିଶୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ।
ଯିଶୟ ବୋଲେ ଯିଶୀ ଦାଉଦ ରାଜାଙ୍କୁ ଜନ୍ମ ଦେଲେ।
ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲୋମନଙ୍କୁ ଜନ୍ମ ଦେଲେ।
ବୁଝ, କାର ଭାର୍ଯ୍ୟା?
ଉରିୟଙ୍କ।
କେମିତି ଦାଗ ଗୋଟେ। ଦାଉଦ ସଲୋମନକୁ ଜନ୍ମ ଦେଲେ ବୋଲି ଲେଖା ହବା କଥା, ମାତ୍ର କଣ ଲେଖାଯାଉଛି?
ଉରିୟଙ୍କୁ।
ତାଙ୍କର ଭାର୍ଯ୍ୟା କି?
ନାଇଁ।
ତାଙ୍କର ଭାର୍ଯ୍ୟା ନାହିଁ, ଉରିୟଙ୍କର ଭାର୍ଯ୍ୟାର ଗର୍ଭରୁ ସଲୋମନକୁ ଜନ୍ମ ଦେଲେ। କେମିତି ଦାଗ, ଫାନ୍ଦ ଏଟା ଆମର ଚରିତ୍ରକୁ ନଷ୍ଟ କରିଦେବ। ସେଥିପାଇଁ ପ୍ରିୟମାନେ, ଏ ଶେଷ ସମୟରେ ଯୋଉ ଶୈତାନ ଯୋଉ ଫାନ୍ଦ ପାତିଛି, ଆମେ ସେ ଫାନ୍ଦକୁ ପ୍ରଭୁ ଆମକୁ ଜଣାଉଛନ୍ତି ଯେ ଏଇ ଫାନ୍ଦ ଗୁଡ଼ିକ ଶୈତାନ ପାତିଛି। ପ୍ରାର୍ଥନା ଯିବାକୁ, ସହଭାଗିତା ଯିବାକୁ ସେ ବାଧା ଆଣିପାରିବ, ତାକୁ ଖୁସି ନାହିଁ। ଏବେ ଏଠି ଆପଣ ବସିଛନ୍ତି, ଶୈତାନ ଖୁସି କି? ତାର ମୁଣ୍ଡ ଦୁଖୁଛି ନାଇଁ କି? ତାକୁ ମୁଣ୍ଡ ବଥା, ତାକୁ ଏତେ କଷ୍ଟ। କାର ପାଇଁ ବେଶୀ ମୁଣ୍ଡ ବଥା ହେଇଥିବ ଜାଣିଛନ୍ତି ତ? ଏ ପିଣ୍ଟୁ ଭାଇ ପାଇଁ ବେଶୀ ମୁଣ୍ଡ ବଥା ତାକୁ। ଏତେ ମୁଣ୍ଡ ବଥା, ରୋଗ ଦେଇଛି ଶରୀରରେ, ଘରେ ଆରାମସେ ନ ବସି ପାରି କାର ଭଡା କରି 5-7 ଜଣଙ୍କୁ ଧରି ପ୍ରାର୍ଥନା ପଳା।
ବେଶୀ ତାକୁ ଅମୃତଭଞ୍ଜନ ଲଗେଇବାକୁ ବି କିଏ ନାହାନ୍ତି ଏକା ତାକୁ। ଆମକୁ ହେଲେ ଟିକେ ଲଗାଇ ଦିଅ ମା ବୋଲି ଲଗେଇ ଚିପି ଚିପି ହେଲେ ତାକୁ କିଏ ଅଛନ୍ତି କୁହନ୍ତୁ? କିଏ ନାହାନ୍ତି ତାକୁ। ସେଥିପାଇଁ ଆପଣମାନଙ୍କୁ ଏଇଟା ଜବରଦସ୍ତି ନାହିଁ। ଭାଇମାନେ, ଭଉଣୀମାନେ, ଫାନ୍ଦରୁ ଯଦି ରକ୍ଷା ପାଇବାର ଅଛି ତାହେଲେ କଣ କରିବାର ଅଛି? ସହଭାଗିତାକୁ ଯିବା, ଆଇବାକୁ ପଡ଼ିବ। ଏଇ ଜାଗାରେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଅନେକ ବାକ୍ୟ ରହିଛି। ଆପଣମାନେ ରୁତ ପୁସ୍ତକକୁ ଯଦି ଆସିବେ, ମୁଁ ପଢେଇବା ପାଇଁ ଚାହେଁ ଆପଣମାନଙ୍କୁ। ବିଚାରକର୍ତ୍ତା ପରେ ରୁତ ଆସେ। ଓହୋ, ପ୍ରେଜ ଗଡ, ପ୍ରେଜ ଗଡ। ବିଚାରକର୍ତ୍ତା 1 ଅଧ୍ୟାୟରେ 1 ପଦରୁ ପଢିବାରେ ସାହାଯ୍ୟ କରିବେ। ରୁତ ପୁସ୍ତକ 1 ଅଧ୍ୟାୟରେ 1 ପଦରୁ। ବିଚାରକର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ନାଇଁ କି? ଦୁର୍ଭିକ୍ଷ କାହିଁକି ପଡେ ତାର ବିଭିନ୍ନ କାରଣ ରହିଛି। ଦୁର୍ଭିକ୍ଷ ପଡ଼ିଲା, ତହିଁରେ ବେଥଲିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। କୋଉଠିର ଲୋକ? ମୋୟାବ ଦେଶର ଲୋକ, ବେଥଲିହିମର ଲୋକ ଯାଉଛନ୍ତି କୋଉଠି? କଣ ପାଇଁ ଗଲେ?
ଦୁର୍ଭିକ୍ଷ ପଡ଼ିଲା।
ନାଇଁ କି? ପରିବାରକୁ ବଞ୍ଚେଇବା ପାଇଁ ଗଲେ କି ନାହିଁ? ଏ ଜାଗା।